ଅବ୍ୟବସ୍ଥା, ଅସନ୍ତୋଷ ତେଜୁଛି। ଗଠନ ହେଲା ନିୟନ୍ତ୍ରଣ କମିଟି। 25ରୁ ଅକ୍ଟୋବର 1 ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ। ବଲାଙ୍ଗୀର, କରୋନାର କରାଳ ରୂପ ସମସ୍ତଙ୍କୁ ଡରାଇଲାଣି। ଏମିତି ସ୍ଥିତି ହୋଇଛି ସହରରେ, ଆଗକୁ ଆହୁରି ସଂଖ୍ୟା ବଢ଼ିବ। ପ୍ରଶାସନକୁ ସଟ୍ଡାଉନ୍ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ହେଲେ ସଟ୍ଡାଉନ୍ ନ ହେବାରୁ ବଣିକ ସଂଘର ଆହ୍ୱାନ କ୍ରମେ ବୁଧବାର ବିଭିନ୍ନ ସାମାଜିକ ସଂଗଠନ, ପ୍ରମୁଖ ରାଜନୈତିକ ଦଳ କର୍ମକର୍ତ୍ତା, ବୁଦ୍ଧିଜୀବୀମାନେ ବୈଠକ କରି କରୋନା ନିୟନ୍ତ୍ରଣ କମିଟି ଗଠନ କରିଛନ୍ତି। ଜିଲ୍ଲାପାଳଙ୍କୁ ନଗର କଂଗ୍ରେସର ଦାବିପତ୍ର। କଣ୍ଟାବାଞ୍ଜି କୋଭିଡ କେୟାର ସେଣ୍ଟରର ପୁନଃ ଆରମ୍ଭ ଓ ଆଇସିୟୁ ସୁବିଧା ପାଇଁ ନାଗରିକ ମଞ୍ଚ ଦାବି କରିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରୁରୀ ବିଭାଗର ବରିଷ୍ଠ ରାଜସ୍ୱ ସହାୟକ ଅଶୋକ ମିଶ୍ର ପ୍ଲାଜମା ଦାନ କଲେ। କୋଭିଡ ନିୟମ ଉଲ୍ଲଂଘନ। ବଲାଙ୍ଗୀର ମଲ୍ ଓ ଔଷଧ ଦୋକାନ ସିଲ୍। ବଲାଙ୍ଗୀର ଚୂଡ଼ାପାଲି ୟୁଜିବି ଶାଖା ସିଲ୍। ଲୋଇସିଙ୍ଗା ଡାକ୍ତରଖାନା 72 ଘଣ୍ଟା ସଟ୍ଡାଉନ୍। ଦେଓଗାଁ ପୁଇତଲା ଥାନା ଅନ୍ତର୍ଗତ ଆଠଗାଁ ଦଶପୁର ରାସ୍ତାର ବିହିବନ୍ଦ ଛକଠାରେ ଦେଓଗାଁ ବ୍ଲକକୁ ଭତ୍ତା ବଣ୍ଟନ ପାଇଁ ଆସୁଥିବା ପିଇଓ ବୀରେନ୍ଦ୍ର ନାଗ ଲୁଟ୍ର ଶିକାର ହୋଇଛନ୍ତି। ଦେଓଗାଁ ବ୍ଲକ ଛକ ନିକଟରେ ମଙ୍ଗଳବାର ଏକ ଇଟା ବୋଝେଇ ଟ୍ରାକ୍ଟରରୁ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। କ୍ରପ୍ କଟିଂ ରିପୋର୍ଟରେ ହେରଫେର ଅଭିଯୋଗ, ତହସିଲ ଅଫିସ ଆଗରେ ଧାରଣା। କଣ୍ଟାବାଞ୍ଜି କ୍ରପ୍ କଟିଂରେ ହେରଫେର କରାଯାଇଥିବା ଅଭିଯୋଗ କରି କରୁଆମୁଣ୍ଡା ପଞ୍ଚାୟତର ସର୍ଗିଗୁଡ଼ା, ସରଗୁଲ, କୁଲୁଓଦରା, ବିର୍ନା, ଅଣ୍ଡାଲପୁରୀ ଓ କୁରୁଆମୁଣ୍ଡା ଗାଁର ଚାଷୀମାନେ ବୁଧବାର କଣ୍ଟାବାଞ୍ଜି ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। କୃଷି ବିଲ୍ ବିରୋଧରେ ସ୍ମାରକପତ୍ର। ସଇଁତଳା, କେନ୍ଦ୍ର ସରକାରଙ୍କ କୃଷି ବିଲ୍ 2020 ବିରୋଧ କରି ବୁଧବାର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ 11ଟି ମିଳିତ ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଗଠନ ଓ ଫେଡେରେସନ ତରଫରୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଗଲପୁର, କମ୍ ପିଲା ଥିବା 25 ସ୍କୁଲ ବନ୍ଦ ହେବ। ଡୁଡୁକା, ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ସଂଖ୍ୟାରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଆଗଲପୁର ଡୁଡୁକା ବ୍ଲକର 25ଟି ସ୍କୁଲ ବନ୍ଦ ହେବ। ସିନ୍ଧେକେଲା ଥାନା ଅନ୍ତର୍ଗତ ଚାନ୍ଦତରା ନିକଟରେ ବାଇକ୍ ଦୁର୍ଘଟଣାରେ ଆହତ ଯୁବକଙ୍କ ମୃତ୍ୟୁ। ଯବାନ ଏବେ କିଷାନ, ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ବଲାଙ୍ଗୀର ସହରର ନିକଟସ୍ଥ ପୁଇନ୍ତଲା ଗାଁର ମନୋରଞ୍ଜନ ସାଏ। ଟିଟିଲାଗଡ଼ ବିଡିଓଙ୍କୁ ଆକ୍ରମଣ ଘଟଣା, କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ଧାରଣାରେ ବସିଲେ। ଟିଟିଲାଗଡ଼ ବିଡିଓଙ୍କୁ ଆକ୍ରମଣ ମାମଲାର ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ଓ କର୍ମଚାରୀଙ୍କ ସୁରକ୍ଷା ଦାବିରେ ବ୍ଲକର କର୍ମଚାରୀମାନେ ବୁଧବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଦେଓଗାଁ ଅଙ୍ଗନବାଡ଼ି ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କୁ ଦାବିପତ୍ର। ପରିମଳ ବ୍ୟବସ୍ଥା ଫେଲ୍। ବିଧାୟକଙ୍କ ହସ୍ତକ୍ଷେପ ପରେ ସାହୁପଡ଼ାବାସୀଙ୍କୁ ମିଳିଲା ଟ୍ରାନ୍ସଫର୍ମର। ସାଲେଭଟାରେ ବାରହା ଉପଦ୍ରବ। କଣ୍ଟାବାଞ୍ଜି ରକ୍ତଭଣ୍ଡାରରେ ବେଆଇନ ୟୁଜର୍ସ ଫି ଆଦାୟ ପ୍ରସଙ୍ଗ, ଦୋଷ ଲୁଚାଇବାକୁ ଟେକ୍ନିସିଆନଙ୍କ ଉଦ୍ୟମ, ତଳିଆ କର୍ମଚାରୀ ନାଁରେ ଥାନାରେ ଏତଲା ଦେଲେ। ଦେଓଗାଁ ବ୍ଲକ ଭିତରେ ଚାଲିଛି ନେତା ନେତାଙ୍କ ମଧ୍ୟରେ ପତିଆରା ଲଢ଼େଇ। ଦେଓଗାଁ ବ୍ଲକରେ ପଡ଼ି ରହିଛି ଅନୁଦାନ, ଛିଡୁନି ଭାଗବଣ୍ଟା। 2 ବର୍ଷ ହେଲା ବଗଡ଼ା ହାଇସ୍କୁଲ କୋଠା କାମ ଅଟକିଛି। ଦେଓଗାଁ ରେଳ ଷ୍ଟେସନ ଫାଟକ ରାସ୍ତାରେ ଥିବା ଏକ କଲଭର୍ଟ ନିକଟରୁ ବୁଧବାର ବିକାଶ ମଲ୍ଲିକ ନାମକ ଜଣେ ଗାଡ଼ି ଚାଳକଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର କରାଯାଇଛି। ବଲାଙ୍ଗୀର ବିଜେଡି ପଦବୀ ତାଲିକାରୁ ବାଦ୍ ପଡ଼ିଲେ ଲୋଟସ୍ ଷଡ଼ଙ୍ଗୀ। ରାଜେନ୍ଦ୍ର ହୋତା ହେଲେ ବଲାଙ୍ଗୀରର ଯୁବ ବିଜେଡିର ନୂତନ ସଭାପତି। ବଲାଙ୍ଗୀର ପୌର ପରିଷଦର କ୍ୟାସିୟର ସତ୍ୟାନନ୍ଦ ଦାସଙ୍କ 54 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଏକ ଅଦ୍ଭୁତ ଶିଶୁ ଜନ୍ମ ନେଇଛି। ଶିଶୁଟିର ମଳଦ୍ୱାର ଓ ମୂତ୍ରଦ୍ୱାର ନାହିଁ, ଏହା ସହିତ ଗୋଟିଏ ଗୋଡ଼ ରହିଛି। ଆଗଲପୁର ବ୍ଲକ ଭରସୁଜା ଗଣ୍ଡପାଲି ଗାଁର ଧ୍ରୁବ ବାଗଙ୍କ ସ୍ତ୍ରୀ ସନ୍ତୋଷିନୀ ଡାକ୍ତରଖାନାରେ ଏହି ଶିଶୁକୁ ପ୍ରସବ କରିଛନ୍ତି। କଣ୍ଟାବାଞ୍ଜି 2019-20 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ଦାବିରେ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ତୁରେକେଲା ବ୍ଲକ କୁଆଁରମୁଣ୍ଡା ପଞ୍ଚାୟତର ଚାଷୀମାନେ ଧାରଣା ଦେଇଛନ୍ତି। ଖଡ଼ିଆଲ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର ଭଣ୍ଡାରୀପଡ଼ା ଛକଠାରେ ବେଆଇନ ଭାବରେ ରେଲୱେ ଇ ଟିକେଟ୍ ବ୍ୟବସାୟ ଅଭିଯୋଗରେ ଅବିନାଶ ମୁଣ୍ଡ ନାମକ ଯୁବକ ଗିରଫ ହୋଇଛନ୍ତି। ମୁରିବାହାଲ ବସ୍ତିରେ 15 ଦିନ ହେବ ପାଣି ମଟର ପୋଡ଼ିଯିବାରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଅଭିଯୋଗ ହୋଇଛି।
ଜବରଦଖଲ ଉଚ୍ଛେଦ ନହେଲେ ଅନଶନ। ଟିଟିଲାଗଡ଼ ଉପଖଣ୍ଡ ତଥା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀରେ କ୍ଲବ ଗୃହ ଜମି ଜବରଦଖଲ ମୁକ୍ତ ପାଇଁ ଦାବି ହୋଇଛି। ଆଗଲପୁର ଫାଣ୍ଡି ଅଧିକାରୀ ଦେବାର୍ଚ୍ଚନ ମିର୍ଦ୍ଧାଙ୍କ ନେତୃତ୍ୱରେ ବୁଧବାର ମାସ୍କ ଚେକିଂ କରାଯାଇଥିଲା। ଶ୍ରୀ ମିର୍ଦ୍ଧାଙ୍କୁ ପଚାରିବାରୁ ଅମାନିଆଙ୍କଠାରୁ 4500 ଟଙ୍କା ଜରିମାନା ଅସୁଲ ହୋଇଥିବା ସୂଚନା ଦେଇଥିଲେ। ମୁରିବାହାଲ ଦୁର୍ଗାପୂଜା କମିଟିର ନୂତନ କର୍ମକର୍ତ୍ତା। ବଲାଙ୍ଗୀର ଜିଲ୍ଲା ଯୁବ ବିଜୁ ଜନତା ଦଳର ମଙ୍ଗ ବରକାନୀ ସରପଞ୍ଚ ରାଜେନ୍ଦ୍ର ହୋତାଙ୍କୁ ମିଳିଛି। ସେହିପରି ବଙ୍ଗୋମୁଣ୍ଡା ଅଞ୍ଚଳର ଯୁବ ନେତା ଅଜିତ ଯୋଶୀ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। କଣ୍ଟାବାଞ୍ଜି ସଚେତନ ନାଗରିକ ମଞ୍ଚ ପକ୍ଷରୁ କୋଭିଡ କେୟାର ସେଣ୍ଟର ପ୍ରଚଳନ ଦାବି। ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ ଚାଉଳିଆ ଗାଁର ଆବାସ ଯୋଜନା ଘର ପାଇଁ ଦାବି। କଣ୍ଟାବାଞ୍ଜି ସହରରେ ବୁଧବାର ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ଜବତ ହୋଇଛି। 662 ବର୍ଗ କଲେଜକୁ ଅଣଦେଖା ନେଇ ଅସନ୍ତୋଷ। ମିଳୁନି ନିୟମିତ ଦରମା, ଦାବି ପୂରଣ ନହେଲେ ଆନ୍ଦୋଳନ। ଖପ୍ରାଖୋଲ ନିଖିଳ ଓଡ଼ିଶା ସରକାରୀ 662 +2 ଓ +3 କଲେଜ ଶିକ୍ଷକ କର୍ମଚାରୀ ସଂଘର ଦାବି ପ୍ରତି ସରକାର ଅଣଦେଖା କରିଆସୁଥିବା ନେଇ ସଂଘ ପକ୍ଷରୁ ପୁଣି ଥରେ ଅଭିଯୋଗ କରାଯାଇଛି। କୃଷି ବିଲ୍ ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ସଇଁତଳା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନମାନଙ୍କ ମିଳିତ ମଞ୍ଚ ତରଫରୁ ସେପ୍ଟେମ୍ବର 23କୁ ପ୍ରତିବାଦ ଦିବସ ଭାବେ ପାଳନ ପାଇଁ ଡାକରା ଦିଆଯାଇଥିଲା। ଏହି ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବଲାଙ୍ଗୀର ଜିଲ୍ଲା ଶାଖା ତରଫରୁ ସଇଁତଳାଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଧାରଣା। ଟିଟିଲାଗଡ଼ ରାଜ୍ୟର ବିଭିନ୍ନ ସହର ଭଳି ଟିଟିଲାଗଡ଼ ପୌର ପରିଷଦ ପରିମଳ ବ୍ୟବସ୍ଥା ନେଇ ଠିକା ସଂସ୍ଥା ନିଯୁକ୍ତିକୁ ଅସ୍ଥାୟୀ କର୍ମଚାରୀଙ୍କ ଦୃଢ଼ ବିରୋଧ କରିଛନ୍ତି। ବଲାଙ୍ଗୀରରେ ଭାଙ୍ଗିବ କରୋନା ଶୃଙ୍ଖଳା। ଗଠିତ ହେଲା କୋଭିଡ-19 ନିୟନ୍ତ୍ରଣ କମିଟି। 25ରୁ 1 ଦୋକାନ ବଜାର ବନ୍ଦ ଆହ୍ୱାନ। ସକାଳ 6ଟାରୁ ଦିନ 1 ଯାଏ ଅତ୍ୟାବଶ୍ୟକ ସେବା। ପାର୍ସଲ ଦେଇପାରିବେ ହୋଟେଲ। କରୋନା ଚିକିତ୍ସା ବ୍ୟବସ୍ଥା ଦାବିରେ ବିକ୍ଷୋଭ। ଲୋଇସିଙ୍ଗା ଡାକ୍ତରଖାନା ସଟ୍ଡାଉନ୍। ବଲାଙ୍ଗୀର 67 କରୋନା ସଂକ୍ରମିତ ଚିହ୍ନଟ।